କେଶକୁ ପୋଷଣ ଦେବ ଏହି ଘରୋଇ ଉପଚାର। ଅଳ୍ପ ଦିନରେ ଅନୁଭବ କରିପାରିବେ ପରିବର୍ତ୍ତନ। ବନ୍ଦ ହେବ କେଶ ଝଡ଼ିବା, ରହିବନି ରୁପି ସମସ୍ୟା। ସାଧାରଣତଃ ସୁନ୍ଦର ଦିଶିବା ପାଇଁ ଲୋକମାନେ ଆଜିକାଲି ବିଭିନ୍ନ ଉପାୟ ଆପଣାଉଛନ୍ତି। ବିଶେଷ କରି ମହିଳାମାନେ ନିଜର ସୁନ୍ଦରତାକୁ ବଜାୟ ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ କିଛି ଏଭଳି ଘରୋଇ ଉପଚାର ରହିଛି, ଯାହା ବିନା ଖର୍ଚ୍ଚରେ ଆପଣଙ୍କୁ ପାର୍ଲର ଟ୍ରିଟମେଣ୍ଟ ଦେବ। ତେବେ ପିଆଜ କାଟିବା ସମୟରେ ଅଧିକାଂଶ ଲୋକ ଏହାର ଚୋପାକୁ ଅଦରକାରୀ ବୋଲି ଭାବନ୍ତି ଏବଂ ଫିଙ୍ଗି ଦିଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ବଗିଚା ଠାରୁ ଆରମ୍ଭ କରି କେଶର ଯତ୍ନ ରୁଟିନ୍ ପର୍ଯ୍ୟନ୍ତ ପିଆଜ ଚୋପା ସବୁ ଭଲରେ ବ୍ୟବହୃତ ହୁଏ। ଏପରି ପରିସ୍ଥିତିରେ ପିଆଜ ଚୋପାକୁ ଫୋପାଡ଼ିବା ପରିବର୍ତ୍ତେ ଆପଣ କିଛି ବିଶେଷ ଉପାୟରେ ବ୍ୟବହାର କରି ଆପଣଙ୍କ ଉଦ୍ଭିଦକୁ ସୁସ୍ଥ ଏବଂ କେଶକୁ ସୁନ୍ଦର କରିପାରିବେ। ପିଆଜ ଚୋପା ଏବଂ ଆଲୋଭେରା ଜେଲ୍ର ହେୟାର ମାସ୍କ ପ୍ରୟୋଗ କରି ଆପଣ କେଶକୁ ଲମ୍ବା, ମୋଟା, ଶକ୍ତିଶାଳୀ ଏବଂ ଚକଚକ କରିପାରିବେ। ଏଥିପାଇଁ ପିଆଜ ଚୋପାକୁ ଶୁଖାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ବର୍ତ୍ତମାନ ପିଆଜ ଚୋପାରୁ ତିଆରି ପାଉଡ଼ରରେ ଆଲୋଭେରା ଜେଲ୍ ମିଶାଇ ଦିଅନ୍ତୁ। ତାପରେ ଏହାକୁ ତ୍ୱଚା ଏବଂ କେଶରେ ଲଗାନ୍ତୁ। 30 ମିନିଟ୍ ପରେ ସାମାନ୍ୟ ସାମ୍ପୁ ସହିତ କେଶ ଧୋଇ ଦିଅନ୍ତୁ। ପିଆଜ ଚୋପା ପାଣି ମଧ୍ୟ ଆପଣଙ୍କ କେଶର ସ୍ୱାସ୍ଥ୍ୟ ରହସ୍ୟ ବୋଲି ପ୍ରମାଣ କରିପାରେ। ଏଥିପାଇଁ ପ୍ୟାନ୍ରେ ପାଣି ଢାଳନ୍ତୁ ଏବଂ ପିଆଜ ଚୋପାକୁ ଫୁଟାନ୍ତୁ। ବର୍ତ୍ତମାନ ଏହାକୁ ଫିଲ୍ଟର କରନ୍ତୁ ଏବଂ ଥଣ୍ଡା ରଖନ୍ତୁ। ତାପରେ ଏହି ପାଣି କେଶରେ ଲଗାନ୍ତୁ ଏବଂ 30 ମିନିଟ୍ ପରେ କେଶକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏହା ଆପଣଙ୍କ କେଶର ବୃଦ୍ଧିକୁ ତ୍ୱରାନ୍ୱିତ କରିବ। ଆପଣଙ୍କ କେଶ ମଧ୍ୟ ନରମ ଏବଂ ଚକଚକିଆ ଦେଖାଯିବ। କେଶକୁ ସୁସ୍ଥ ରଖିବା ପାଇଁ ଆପଣ ନଡ଼ିଆ ତେଲରେ ମିଶ୍ରିତ ପିଆଜ ଚୋପାକୁ ମଧ୍ୟ ଲଗାଇ ପାରିବେ। ଏଥିପାଇଁ ପିଆଜ ଚୋପାକୁ ହାଲୁକା ଭାଜନ୍ତୁ। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ତିଆରି କରନ୍ତୁ। ବର୍ତ୍ତମାନ ଏହି ପାଉଡ଼ରକୁ ନଡ଼ିଆ ତେଲରେ ମିଶାଇ କେଶରେ ଲଗାନ୍ତୁ ଏବଂ 30 ମିନିଟ୍ ପରେ କେଶକୁ ସାମାନ୍ୟ ସାମ୍ପୁରେ ଧୋଇ ଦିଅନ୍ତୁ। ଏହା ଆପଣଙ୍କ ସମସ୍ତ କେଶ ସମସ୍ୟାର ସମାଧାନ କରିବ। ଆପଣ ପିଆଜ ଚୋପାରୁ ସାର ଏବଂ କମ୍ପୋଷ୍ଟ ମଧ୍ୟ ତିଆରି କରିପାରିବେ। ଏଥିପାଇଁ ପିଆଜ ଚୋପା ପକାଇବା ପରିବର୍ତ୍ତେ ବଗିଚାରେ ମାଟିରେ ରଖନ୍ତୁ। ଚୋପା କ୍ଷୟ ହେବା ପରେ ସେମାନେ ଗଛଗୁଡ଼ିକ ପାଇଁ ଏକ ମୂଳ ଏଜେଣ୍ଟ ଭାବରେ କାର୍ଯ୍ୟ କରିବେ। ଏଥିସହିତ କ୍ୟାଲସିୟମ ଏବଂ ପୋଟାସିୟମ ଧାରଣ କରିଥିବା ପିଆଜ ଚୋପା ମାଟି ପୋଷଣ କରିବାରେ ସହାୟକ ହେବ, ଯେଉଁଥିପାଇଁ ଗଛଗୁଡ଼ିକ ଶୀଘ୍ର ବଢ଼ିବା ଆରମ୍ଭ କରିବେ। ଆପଣ ପିଆଜ ଚୋପାରୁ ଉଦ୍ଭିଦ ପାଇଁ ଜୈବ ସାର ମଧ୍ୟ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଏକ ପାତ୍ରରେ ପିଆଜ ଚୋପାକୁ ପାଣିରେ ଭିଜାଇ ଛାଡ଼ି ଦିଅନ୍ତୁ। 24 ଘଣ୍ଟା ପରେ ଏହି ପାଣି ବଗିଚା କିମ୍ବା ହାଣ୍ଡିରେ ଢାଳନ୍ତୁ। ଏହା ଆପଣଙ୍କ ଉଦ୍ଭିଦକୁ ସବୁଜ ଓ ସୁସ୍ଥ ରଖିବ। Bureau report, recall Odisha.